ଏବେ ଦେଖନ୍ତୁ ବାଲଡା କ୍ୟାମ୍ପ ଯିବାର କେତେ ସୁନ୍ଦର ଦୃଶ୍ୟ ବା ନ୍ୟାଚୁରାଲ ବ୍ୟୁଟି। ବର୍ତ୍ତମାନ ପହଞ୍ଚି ଯାଇଛି ବାଲଡା କ୍ୟାମ୍ପ ପାଖାପାଖି ଏରିଆ। ସେପଟେ ପାହାଡ଼ ଅଛି। ଆମେ ଏବେ ବାଲଡା କ୍ୟାମ୍ପକୁ ଯାଉଛୁ। ବାଲଡା କ୍ୟାମ୍ପ ପାଖାପାଖି ହେଇଗଲୁଣି, ଆଉ ମାତ୍ର ବହୁତ କମ୍ ବାଟ ଅଛି ବାଲଡା କ୍ୟାମ୍ପ ପହଞ୍ଚିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି। ଗୁମ୍ଫାଟା କେତେ ବଡ଼ ଗୁମ୍ଫା ଦେଖିବା। ଆଉ ସାଇଡ଼୍ ସାଇଡ଼୍ରେ ବହୁତ ବଢ଼ିଆ ସିନେରୀ ସବୁ ଅଛି। ନଦୀଟା ଦେଖାଯିବ, ପୁରା ପାହାଡ଼ ଉପରେ ନଦୀଟା ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଏନ୍ଜୟ କରିବେ ବାଲଡା କ୍ୟାମ୍ପକୁ। ନନ୍ଦପୁର ସିଧା ପଳେଇ ଆସିବେ। ୱାଓ, ରାସ୍ତା ଏତେ ରଫ୍ ନାହିଁ, ଠିକ୍ ଅଛି, ଆସିପାରିବେ ଆପଣ ବି ନ୍ୟାଚୁରାଲ୍ ବ୍ୟୁଟି ଏନ୍ଜୟ କରିବା ପାଇଁ ବାଲଡା କ୍ୟାମ୍ପ। ଆଉ ଉପରେ ପାହାଡ଼ ଅଛି, ବହୁତ ବଢ଼ିଆ ଜାଗାଟା। ଦେଖନ୍ତୁ କେମିତି ବଢ଼ିଆ ବ୍ୟୁଟି ଦେଖାଯାଉଛି। Wow, nice.
Guys, ଜୁହାର। ଆମେ ଆଜି ପହଞ୍ଚିଛୁ ବାଲଡା କ୍ୟାମ୍ପ। ହେଲା ବାଲଡା କ୍ୟାମ୍ପ। ମୋ ସହିତ ମୋ ଷ୍ଟାଫ୍ ଦୁଇ ଜଣ ଆସିଛନ୍ତି। ଇଏ କୋରାପୁଟରୁ ଆସିବେ ସେମିଲିଗୁଡ଼ା, ସେମିଲିଗୁଡ଼ା ଦେଇକି ନନ୍ଦପୁର, ନନ୍ଦପୁର ବାଲଡା। ପାଖାପାଖି କୋରାପୁଟ ଦେଇକି ଆସିବେ ଯଦି ଅଲମୋଷ୍ଟ 60-70 କିଲୋମିଟର ହେବ, 80 କିଲୋମିଟର ସେମିତି ପାଖାପାଖି ହେବ। ଆଉ ଆମେ ପହଞ୍ଚି ଯାଇଛୁ ବାଲଡା କ୍ୟାମ୍ପ। ରାସ୍ତା ବି ଭଲ ଅଛି, ଏତେ ଖରାପ ନାହିଁ, ଯାଇହେବ। ଏଇଟା ଗୁମ୍ଫା, ବାଲଡା ଗୁମ୍ଫା, ବହୁତ ଭଲ ଭଲ ଭ୍ୟୁ ଅଛି। ଆସନ୍ତୁ ଦେଖିବେ ବାଲଡା କ୍ୟାମ୍ପ କେମିତି ଲାଗୁଛି ଆପଣଙ୍କୁ। ତାହେଲେ ଦେଖିବେ ଆପଣମାନଙ୍କୁ ବାଲଡା କ୍ୟାମ୍ପର ଦୃଶ୍ୟ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲଡା କ୍ୟାମ୍ପ ଭିତରକୁ। ଦେଖନ୍ତୁ କେମିତି ବାଲଡା କ୍ୟାମ୍ପର ଦୃଶ୍ୟ ବା ଗୁମ୍ଫା। ଓ ଆସୁଛି, ଚାଲନ୍ତୁ ଦେଖିବା ବାଲଡା କ୍ୟାମ୍ପ। ମୋ ଆଗରେ ଅଛନ୍ତି ଷ୍ଟାଫ୍ ଦୁଇ ଜଣ, ମୋ ସେମିଳିଗୁଡ଼ାର ଷ୍ଟାଫ୍। ଇଏ ରହିଲା ଗୁମ୍ଫା ମଝି ଭାଗ। ଓ କେତେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା କୁଲିଂ ଜାଗା। ଆଉ ଏଠି ପୂଜା ବି ପାଉଛନ୍ତି, ଜୟ ନାଗେଶ୍ୱରୀ ହିଲ୍, ନାଗେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ଆଉ ସେପଟକୁ ଗୁମ୍ଫା ଅଛି, ଆହୁରି ଭିତରକୁ ଗୁମ୍ଫା ଅଛି ଯେଉଁ ସିଧାରେ, ବଟ୍ ମୁଁ ଯାଇପାରିଲୁନି ଭିତରକୁ। ଆଉ ଦେଖନ୍ତୁ ଏଠି ପୂଜା କେମିତି ପାଉଛନ୍ତି। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖେଇବା ଗୁମ୍ଫା। ଇଏ ରହିଲା ଗୁମ୍ଫା, କେତେ ଉପରକୁ ଅଛି, ପୁରା ଆକାଶ ଦେଖାଯିବ। ଗୁମ୍ଫା ପୁରା ପାହାଡ଼ର ମଝିରେ ପୁରା ଖୋଲା ଆକାଶ। ୱାଓ, ବହୁତ ବଢ଼ିଆ। ଉପରୁ ଫଟୋ ଉଠେଇବେ କିଏ ଜଣେ କି ବା ତଳୁ ଫଟୋ ଉଠେଇବେ, ବହୁତ ବଢ଼ିଆ ଲାଗିବ। ବାଲଡା କ୍ୟାମ୍ପ, ଇଏ ରହିଲା ବାଲଡା କ୍ୟାମ୍ପର ଦୃଶ୍ୟ। ଗୋଟେ ଗୁମ୍ଫା, ପୁରା ପର୍ବତଟା ଫାଙ୍କା ଅଛି। ଆଉ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ୱାଓ, ସିନେରୀ ଭଲ ଅଛି, ମସ୍ତ ଏନ୍ଜୟ କରିବେ ଆସିକି। ଗୁମ୍ଫାଟା ଦେଖନ୍ତୁ, ଲମ୍ବା ଗୁମ୍ଫା କେତେ ଲମ୍ବା ଅଛି, ସେପଟକୁ ଆହୁରି ଲମ୍ବା ଅଛି। ୱାଓ, ବହୁତ ଭଲ ଲାଗୁଛି। ଆପଣ ଆସନ୍ତୁ, ଦେଖନ୍ତୁ ବାଲଡା କ୍ୟାମ୍ପ। ଏବେ ଯିବା ଉପରକୁ ଯିବା। ଗୁମ୍ଫା ଦେଖିଲା ସାରିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ଜଙ୍ଗଲ ଉପରକୁ, ପାହାଡ଼ ଉପରକୁ। ପାଖାପାଖି ତଳ ଏରିଆରୁ 3 କିଲୋମିଟର ଉପରକୁ ଆସିଯାଇଛୁ। ୱାଓ, ପୁରା ସମାନ ଜାଗା, ପୁରା ପାହାଡ଼ ଉପରେ। ଗୁମ୍ଫା ଦେଖିଲା ପରେ ଏପଟେ ଯେଉଁ ପାହାଡ଼ ଦେଖାଯାଉଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ସିନେରୀ ଦେଖିବେ, ଆଖପାଖ ସିନେରୀ ଦେଖିବେ। ଏବେ ଆମେ ଦେଖୁଛୁ ସିନେରୀ। ଏପଟେ ଭୋଜି ବି କରିପାରିବେ, ଆରାମସେ ଆସିକି ଭୋଜି ବି କରିପାରିବେ। ଉପରେ ଦେଖନ୍ତୁ ଗାଈ ଗୋରୁ ଯେଉଁ ରହୁଛନ୍ତି, ମସ୍ତ ଲାଗିବ ଆପଣଙ୍କୁ। ବାହାର କଣ୍ଟ୍ରି ଭଳିଆ ଲାଗିଯିବ, ଏଭଳିଆ ସିନେରୀ, ମସ୍ତ ଲାଗୁଛି ଜାଗାଟା। କ'ଣ ଲାଗୁଛି, କ'ଣ ନ ଲାଗୁଛି ନହେଲେ କହିବେ। ୟା ପରେ ଆହୁରି ଅଛି ପୋଖରୀ, ପୁରା ପାହାଡ଼ ଉପରେ ପୋଖରୀ ଅଛି। ଚାଲନ୍ତୁ ଦେଖିବା ଆପଣଙ୍କୁ ବି ଏଇଟା ଦେଖିବୁ ପାହାଡ଼ ଉପରେ କେମିତି ପୋଖରୀ ଅଛି, ପାଣି ଅଛି, ବହୁତ ଗଭୀର ପାଣି ବି ଅଛି।
ଇଏ ହେଲା ଗାଁ ଯେଉଁ ଦେଖାଯାଉଛି, ଗାଁ ସବୁ ଦେଖାଯାଉଛି। ଦେଖନ୍ତୁ ଗାଁ ଉପରେ ଅଛୁ ପାହାଡ଼ ଆମେ। ଇଏ ରହିଲା ପାହାଡ଼, 3 କିଲୋମିଟର ଉପରୁ ଆସିଛୁ, ଚଢ଼ିକି ଆସିଛୁ ଘାଟି ଦେଖି। ଆଉ ପାହାଡ଼ ଉପରେ ଏଇଟା ପୋଖରୀ।
ଆମର ବୁଲା ସରିଲା ପୁରା ବାଲଡା କ୍ୟାଭ୍ରୁ ତା ଉପରକୁ ଜଙ୍ଗଲ ଉପରେ ଆସିକି ପୋଖରୀ ଦେଖିଲୁ। ଇଏ ଜାଗା ଦେଖନ୍ତୁ, କି ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ସିନେରୀ ମସ୍ତ ମସ୍ତ ସିନେରୀ ଅଛି। ଆଉ ରିସେଣ୍ଟଲି ଏଇ ଜାଗାରେ ମୁଭି ସୁଟିଂ ହେଇଥିଲା, ତେଲୁଗୁ ଫିଲ୍ମ ବଢ଼ିଆ ବନେଇଥିଲେ। ଆଉ ସେପଟେ ଫ୍ଲାଗ ଲାଗିଛି, ବହୁତ ଭଲ ଲାଗୁଛି। ଆପଣ ଆସନ୍ତୁ କେବେ ବାଲଡା କ୍ୟାଭ୍ ଆଉ ଏନ୍ଜୟ କରନ୍ତୁ ବାଲଡା କ୍ୟାଭ୍କୁ। ଯିଏ ଆସିଥିବେ ବାଲଡା କ୍ୟାଭ୍ରେ କ'ଣ ଭଲ ଲାଗିଛି ଆପଣଙ୍କୁ ଟିକେ କମେଣ୍ଟରେ ଜଣାଇବେ। ଆଉ ଏଠି ଆସିକି ପିକନିକ୍ ବି କରୁଛନ୍ତି ଲୋକ, ବହୁତ ଭୋଜି ବି କରୁଛନ୍ତି। ଆପଣ ସାଙ୍ଗମାନେ ବି ଟୁର୍ କରିପାରିବେ, ପିକନିକ୍ ଇଏ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗୁଛି। ଆସନ୍ତୁ କେବେ ପ୍ଲାନ୍ କରନ୍ତୁ ବାଲଡା କ୍ୟାଭ୍, ତାପରେ ସେ ଉପରେ ପାହାଡ଼ ଉପରକୁ ଆସନ୍ତୁ। ବହୁତ ଭଲ ପାହାଡ଼ ଅଛି, ପାହାଡ଼ ଉପରେ ପୋଖରୀ, ପୁରା ପାହାଡ଼ ଉପରେ ପୋଖରୀ, ତଳୁ 3 କିଲୋମିଟର ଉପରେ ପାହାଡ଼, ସେ ଉପରେ ପୋଖରୀ ଅଛି, ପାଣି ବି ଅଛି। ୱାଓ, ମାନିବାକୁ ପଡ଼ିବ। ଏଭଳିଆ ଜାଗା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। ଏନ୍ଜୟ ବି ମସ୍ତ ଏନ୍ଜୟ କରିବେ। ଆସନ୍ତୁ କେବେ ପ୍ଲାନ୍ କରନ୍ତୁ। ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। Thank you.